ଡାକ୍ତର ହେବା ଏକ ସେବାମୂଳକ ଓ ସମ୍ମାନଜନକ ପେସା। ଓଡ଼ିଶାର ଅନେକ ସ୍ୱପ୍ନଦ୍ରଷ୍ଟା ଛାତ୍ରଛାତ୍ରୀ ଏମବିବିଏସ୍ ପାଇଁ ଦେଶର ଶ୍ରେଷ୍ଠ କଲେଜଗୁଡ଼ିକୁ ଲକ୍ଷ୍ୟ କରନ୍ତି। ଏହି ପ୍ରସଙ୍ଗରେ ଓଡ଼ିଶା ରାଜ୍ୟର ଅବସ୍ଥିତ 10ଟି ଶ୍ରେଷ୍ଠ ଏମବିବିଏସ୍ କଲେଜ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଠି ଶିକ୍ଷା ଓ ପ୍ରଶିକ୍ଷଣର ଉଚ୍ଚ ମାନ ଅନୁସୃତ ହୋଇଥାଏ। ତେବେ ଆସନ୍ତୁ ଜାଣିବା। AIIMS, All India Institute of Medical Science, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ। ଭାରତ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ମେଡିକାଲ ଶିକ୍ଷା ଓ ଗବେଷଣାର ଅଗ୍ରଣୀ। ଏଠାରେ ପ୍ରତିବର୍ଷ ବେଶ କିଛି ନିଟ୍ ଧାରୀ ଛାତ୍ର ଭର୍ତ୍ତି ହୁଅନ୍ତି। ବୃହତ୍ ହସ୍ପିଟାଲ, ଆଧୁନିକ ଲ୍ୟାବ୍ ଓ ପ୍ରସ୍ତୁତ ପାଇଁ ଏହି ସ୍ଥାନ ଶ୍ରେଷ୍ଠ। ଏସ୍ସିବି ମେଡିକାଲ କଲେଜ କଟକରେ ଅବସ୍ଥିତ। ଓଡ଼ିଶାର ଗର୍ବ। ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ପାଇଁ ଏହା ଦେଶର ଶ୍ରେଷ୍ଠ ସରକାରୀ କଲେଜ ମଧ୍ୟରୁ ଗଣାଯାଏ। ଏହିଠାରୁ ଏପର୍ଯ୍ୟନ୍ତ ହଜାର ହଜାର ଡାକ୍ତର ବାହାରି ଦେଶର ଖ୍ୟାତି ଅର୍ଜନ କରିଛନ୍ତି। ଏମ୍କେସିଜି ମେଡିକାଲ କଲେଜ ବ୍ରହ୍ମପୁରରେ ଅବସ୍ଥିତ। ଗଞ୍ଜାମ ଜିଲ୍ଲାର ଅବସ୍ଥିତ ଏହି କଲେଜ ଦକ୍ଷିଣ ଓଡ଼ିଶା ପାଇଁ ଏକ ପ୍ରମୁଖ ସ୍ୱାସ୍ଥ୍ୟ ଓ ଶିକ୍ଷା କେନ୍ଦ୍ର। ଏଠି ନିୟମିତ ଭାବେ ବୈଜ୍ଞାନିକ ସେମିନାର, ଅନୁସନ୍ଧାନ ଓ ରୋଗୀ ସେବା କାର୍ଯ୍ୟକ୍ରମ ଚାଲିଥାଏ। ଭିମସାର ବୁର୍ଲା ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ କଲେଜ, ଯାହା ବୀର ସୁରେନ୍ଦ୍ର ସାଇ ଇନଷ୍ଟିଚ୍ୟୁଟ୍ ଭାବେ ପରିଚିତ। ଏଠାରେ ସ୍ନାତକ ଓ ବିଶେଷ ଶିକ୍ଷା ଦିଆଯାଏ। ବୁର୍ଲା ହସ୍ପିଟାଲ ଏକ ମହତ୍ତ୍ୱପୂର୍ଣ୍ଣ ଗଭୀର ଚିକିତ୍ସା କେନ୍ଦ୍ର ଭାବେ ଚାଲିଛି। ହାଇଟେକ୍ ମେଡିକାଲ କଲେଜ ଭୁବନେଶ୍ୱରରେ ଅବସ୍ଥିତ। ଓଡ଼ିଶାର ପ୍ରଥମ ବେସରକାରୀ ମେଡିକାଲ କଲେଜ। ଏଠାରେ ବୈଶିଷ୍ଟ୍ୟପୂର୍ଣ୍ଣ ଶିକ୍ଷକ ଦଳ, ଆଧୁନିକ ହସ୍ପିଟାଲ ଓ ବିଶିଷ୍ଟ ଲ୍ୟାବ୍ ବ୍ୟବସ୍ଥା ରହିଛି। ଅନେକ ରାଜ୍ୟରୁ ଛାତ୍ରଛାତ୍ରୀ ଏଠାରେ ଭର୍ତ୍ତି ହୁଅନ୍ତି। KIMS, Kalinga Institute of Medical Science, ଭୁବନେଶ୍ୱରରେ ଅବସ୍ଥିତ। କିଟ୍ ବିଶ୍ୱବିଦ୍ୟାଳୟର ଅନ୍ତର୍ଗତ ଏହି କଲେଜ ମେଡିକାଲ ଏବଂ ସର୍ଜରୀ ଶିକ୍ଷା ପାଇଁ ଆନ୍ତର୍ଜାତୀୟ ମାନ ଅନୁସରଣ କରେ। ପ୍ରାଇଭେଟ ମଧ୍ୟରେ ଏହା ସର୍ବୋତ୍ତମ। ଆଇଏମ୍ସ ଆଣ୍ଡ ସମ୍ ହସ୍ପିଟାଲ ଭୁବନେଶ୍ୱରରେ ଅବସ୍ଥିତ। ଶିକ୍ଷା ଓ ଅନୁସନ୍ଧାନ ମାନ୍ୟତାପ୍ରାପ୍ତ ଏହି ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ, ଯେଉଁଠି ଆଧୁନିକ ଡାଇଗ୍ନୋଷ୍ଟିକ୍ ସେବା ଓ ଅନେକ ରେଫରେନ୍ସ ପ୍ରାକ୍ଟିସ୍ ହସ୍ପିଟାଲ ଅଛି। ଏଠାରେ ଶିକ୍ଷା ସହିତ ନିତ୍ୟ ରୋଗୀ ସେବା ହେଉଛି। ଫକୀରମୋହନ ମେଡିକାଲ କଲେଜ ବାଲେଶ୍ୱରରେ ଅବସ୍ଥିତ। ଏହି ନୂତନ ମେଡିକାଲ କଲେଜ ଉତ୍ତର ଓଡ଼ିଶାର ଅନେକ ଛାତ୍ର ଲାଗି ଆଶା। ଏଠାରେ ବେଳେବେଳେ ବୈଜ୍ଞାନିକ ଶିବିର ଓ ରୋଗୀ ଶିବିର ଅନୁଷ୍ଠିତ ହୁଏ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ମୟୂରଭଞ୍ଜରେ ଅବସ୍ଥିତ। ମୟୂରଭଞ୍ଜ ଜିଲ୍ଲାର ଅବସ୍ଥିତ ଏହି କଲେଜ ଆଦିବାସୀ ଅଞ୍ଚଳର ଅନେକ ଦୁର୍ଗମ ଅଞ୍ଚଳକୁ ଚିକିତ୍ସା ସେବା ଦେଉଛି। ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ ବିଶେଷ ଇଣ୍ଟର୍ନସିପ୍ ଅନୁଭବ ଅଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କୋରାପୁଟରେ ଅବସ୍ଥିତ। କୋରାପୁଟରେ ଅବସ୍ଥିତ ଏହି ମେଡିକାଲ କଲେଜ ଦୂର ଅଞ୍ଚଳର ଲୋକଙ୍କ ପାଇଁ ଏକ ଆଶା। ଅନେକ ଦୁର୍ଗମ ଅଞ୍ଚଳର ରୋଗୀ ଏଇଠି ଚିକିତ୍ସା ପାଇଁ ଆସନ୍ତି। ଏଠାରେ ବୃହତ୍ ହସ୍ପିଟାଲ ଓ ଶିକ୍ଷା ଭବନ ଥିବା ସହ ବିକାଶଶୀଳ ଅଞ୍ଚଳ ପାଇଁ ଏହି କଲେଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଏହି 10ଟି କଲେଜ ଓଡ଼ିଶାର ଏମବିବିଏସ୍ ଶିକ୍ଷା ଉପରେ ଏକ ଶକ୍ତିଶାଳୀ ପ୍ରଭାବ ପକାଇଛି। ଡାକ୍ତର ହେବାର ସ୍ୱପ୍ନ ଦେଖୁଥିବା ପ୍ରତ୍ୟେକ ଛାତ୍ର ପାଇଁ ଏହି ତାଲିକା ଗୋଟିଏ ଦିଗ୍ଦର୍ଶନ ହେବ। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।